ସବୁବେଳେ ଘରେ କଣ ମହାଭାରତ ଚାଲିଛି? ତମେ ମତେ ଶାନ୍ତି ଲଗେଇଦବନି।
ତମ ବାପା ବୋଉ ଏ ଘରେ ଥିବା ପର୍ଯ୍ୟନ୍ତ ଏ ଘରକୁ ଶାନ୍ତି ଆସିବନି। ତମ ଭାଇ କଣ ଘର ଛାଡ଼ି ଚାଲିଗଲେ, ସେବେଠାରୁ ତାଙ୍କ ବାପା ବୋଉ ଆମକୁ ଦେଖି ସହିପାରୁନାହାନ୍ତି।
ତମର କ୍ଲିୟର ଆଉଛି ନାଇଁ?
କଣ କହିଲୁ? ଆମେ ତତେ ଦେଖି ସହିପାରୁନୁ? ପୁଅକୁ ଦେଖି ଏତେ ଆକ୍ଟିଂ କରିବା କିଛି ଦରକାର ନାହିଁ। ଏ ବିନୟ, ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଆରେ, କଥାଟା କଣ ହେଇଛି କୁହ।
ଭାଇଙ୍କ ସହ ତମେ ମାର୍କେଟରେ ଦେଖାହେଲ, ତାଙ୍କୁ ଘରକୁ ଆଣିକି ଆସିବା କଥା, କିନ୍ତୁ ଏକୁଟିଆ ପଠେଇଦେଲ। କମ୍ପାନୀ ବିଷୟରେ ଡିସ୍କସନ କରିବା ପାଇଁ ଟିକେ ପାଖାପାଖି ବସିଥିଲୁ, ଆଉ ଏଇ ଟାଇମରେ ତମ ମା ଚାଲି ଆସିଲେ। ଆମକୁ ପାଖାପାଖି ବସିବା ଦେଖି କଥାଟାକୁ ପୁରାପୁରି ରଙ୍ଗୀନ କରିଦେଲେ।
ଆଉ କହିଲେ ଆମ ଭାଇ ଭଉଣୀ ଭିତରେ କୁଆଡ଼େ ଖରାପ ସମ୍ପର୍କ ଅଛି।
ହଁ, ତମ ଭାଇ ଭଉଣୀ ଭିତରେ ଖରାପ ସମ୍ପର୍କ ଅଛି। ଏ ବିନୁ, ତୁ ମତେ ବିଶ୍ୱାସ କର ବିନୁ, ଏ ଦି ଜଣ ଭାଇ ଭଉଣୀ ନୁହନ୍ତି।
ବୋଉ।
ଏ ଘର ଭିତରକୁ ମତେ ଆସି ଦେଖିଲା ବେଳକୁ।
ବିନୟ, ହଁ, ତମ ମା ଏତେ କଦର୍ଯ୍ୟ ମଣିଷ, ଏତେ ମିଛ କଥା କହିପାରନ୍ତି? ଆରେ, ତମ ଘରେ କଣ ଭାଇ ଭଉଣୀ ଏକାଠି ବସି କଥା ହଉନ ନା ତମ ଘରେ ଭାଇ ଭଉଣୀ ଭିତରେ ଖରାପ କାମ ହୁଏ?
ହଁ, ଭାଇ ଭଉଣୀ ଖାଲି ପ୍ରେମ କରନ୍ତି, ଭାଇ ଭଉଣୀ ପିଲାର ବାପା ବି ହୁଏ।
What? ନିଶା, ତତେ ଫ୍ୟାମିଲିରେ ବାହାର ଦବାଟା ଆମର ମସ୍ତ ବଡ ଭୁଲ ହେଇଯାଇଛି। ଆରେ, ତୁ ଏ କୁନାଲ ସାହାଣୀର ଭଉଣୀଟି ଏମିତି ଶାଶୁ ଶ୍ୱଶୁରକୁ ଜୋତାରେ ପିଟି ଶାସନ କରୁନୁ କାହିଁକି? ଆରେ ବିନୟ, ଆମ ବାପା ବୋଉ ଆମ ଭାଇ ଭଉଣୀ ବିଷୟରେ ଆଜି କହିଲେ, କାଲିକି ଆଉ କଣ କହିବେ? ଏହାର କିଛି ପ୍ରତିକାର କର, ଆଉ ତା ନହେଲେ ବୋଉ ଆସି ମୋ ଭଉଣୀକି ନେଇ ଚାଲିଯିବେ। ଏ କଥାଟା ଯେମିତି ମନେ ଥାଏ।
ଭାଇ।
ଭାଇ, ଭାଇ, ବୋଉ, ଏସବୁ କଣ ଭଲ ଲାଗୁଛି? ନିଜ ପୁଅ ଝିଅ ଭିତରେ ପାପ ସମ୍ପର୍କ ଅଛି ବି ଦୁନିଆରେ ପୁରା ସେୟା ନୁହଁ। ଏ ବୋଉ, ନିଶା ଆଉ କୁନାଲ ଭାଇ ଭିତରେ ସମ୍ପର୍କରେ କଣ ଅଛି ସେଟା ମୁଁ ଠିକ ଜାଣିଛି। ଲୋ ବାପା।
ଏ ବିନୁ, ତୁ ବହୁତ କିଛି କହିଗଲୁ ରେ, ମୁଁ ବହୁତ ସହିଗଲି। ଆଉ ଥରେ ଯଦି ତୁ ମୋ ସ୍ତ୍ରୀ ବିରୋଧରେ ପଦେ କହୁ।
କଣ କରିବ? ନା, ତମେ ମାନେ କଣ କରିବ? ତମେ କଣ ମୋ ସ୍ତ୍ରୀକୁ ମାରି ଏ ଘରୁ କଣ ବାହାର କରିଦେବ? ବାହାର କରିଦେବ ମତେ?
କୁହ ବିନୟ, ତମେ ଯଦି ଏ ବୁଢା ବୁଢୀ ଦି ଜଣଙ୍କୁ ମାରିବ, ତାହେଲେ ଲୋକମାନେ ଆମକୁ କଣ କହିବେ?
ଏମାନେ ହିଁ ଘରେ ରହିପାରିବେ।
ଓହୋ, କିଏ କହୁଛି ଏମାନେ ଘରେ ରହିବାକୁ? ଆମେ ତାଙ୍କୁ ବାରଣ୍ଡାରେ ଛାଡ଼ିଦେବା ଆଉ ଦିଟା ଅଖା ଆଉ ଦିଟା ଥାଳି ଦେଇଦେବା। ସେ ସେଇଠି ଖାଇବେ ଆଉ ସେଇଠି ରହିବେ।
ଠିକ ଅଛି, ତମେ ଯୋଉ କଥା କହିଲେ ଏଇଟା ଠିକ। ଏମାନେ ବାହାରେ ରହିବା ଠିକ ନୁହଁ, ଏମାନେ ବାରଣ୍ଡାରେ ହିଁ ରହିବା ଠିକ।
ଆସ ମଉସା।
କଳା କାହ୍ନୁ ମୋର କାଳିଆ ସୁନା।
କଥା ପିଲାବେଳେ ତୁ ଦହି ମୁଳୁଥାଉ, ସେ ଦହି ଛିଟା ସବୁ ତଳେ ପଡ଼ିଯାଏ। ମୁଁ ଆଠେଇ ଆଠେଇ ଯାଇ ସେ ଦହି ଛିଟାକୁ ଚାଟି ଚାଟି ଖାଇଯାଏ। ଏବଂ ଆଜି ସେ କଥା ମୋର ମନେ ପଡୁଛି। ମୁଁ ଆଠୁଆ ଗୋପାଳ ସାଜି ଆଠେଇ ଆଠେଇ ଯାଇ ସେ କ୍ଷୀରିକୁ ଚାଟି ଚାଟି ଖାଇବି। ଦେଖ, ତୋ ପୁଅ କେମିତି ସେ କ୍ଷୀରିକି ଚାଟି ଚାଟି ଖାଉଛି ଦେ।
କଳା କାହ୍ନୁ